Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁରନୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଲେମ୍ତାଗୁଡ଼ା ପଞ୍ଚାୟତର କନେଇମୁଣ୍ଡା ଗାଁର ଜଣେ ଯୁବକ ଭାଗୀରଥୀ ଜାନିଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହୋଇ ଜୀବନ ଚାଲିଗଲା। ବାଇକ୍ ଆରୋହୀଟି ତାଙ୍କର ଏକୋଇଶିଆ ଭୋଜି ଲିଷ୍ଟ ନେଇ କନେଇମୁଣ୍ଡାରୁ ଇନ୍ଦ୍ରାବତୀକୁ ଯାଇଥିଲେ। ଘରକୁ ଫେରିବା ସମୟରେ କ୍ୟାନେଲ ପାଖରେ ଥିବା ଟର୍ଣ୍ଣିଂରେ କାଟି ନପାରି ଖୁଣ୍ଟରେ ବାଡ଼େଇ ହୋଇଥିଲେ। ଗାଡ଼ି ଏତେ ସ୍ପିଡ୍ ଥିଲା ଯେ ଗାଡ଼ିଟି ବିଲମାଳରେ ଯାଇକି ପଡ଼ିଲା ଏବଂ ବାଇକ୍ ଆରୋହୀଙ୍କର ଖମ୍ବ ପାଖରେ ବାଡ଼େଇ ହୋଇ ସେହି ସ୍ଥାନରେ ହିଁ ମୃତ୍ୟୁ ଘଟିଛି। ପୋଲିସ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍।